ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଆପଣମାନେ ଦେଖୁଥିବେ କି ଆଗରୁ ଆମେ ସବୁ ଭୋଜିଟା ହୀରାକୁଦରେ କରୁଥିଲୁ। ଆକ୍ଚୁଆଲି ସମ୍ବଲପୁରରେ ହୀରାକୁଦ ଏମିତି ଗୋଟେ ଜାଗା ଭୋଜି ପାଇଁ ବେଷ୍ଟ। ତ ଆଜି ଗୋଟେ ସାଙ୍ଗର ବାର୍ଥଡେ ଥିଲା, ତାର ସ୍ପେଶାଲ ସେ ପାର୍ଟି ଦେବ ବୋଲି କହିଥିଲା, ତ ସେଥିପାଇଁ ଆମେ ଆଜି ଭୋଜି କରୁଛୁ। ଆଉ ଆମେ ତ ଦେଖନ୍ତୁ, ଆମର କାମ ବି ଚାଲିଛନ୍ତି। ଆମ ଯାହାକୁ ଯାହା ଚାର୍ଜ ଦିଆଯାଏ ସେ କାମ କରୁଛି। ମହାପ୍ରଭୁଙ୍କର ଵାପିନା କ'ଣ କେମିତି ଆଜି ଭୋଜି, ତା ବାର୍ଥଡେ ପାର୍ଟି ଆଜି ହେଉଛି, ସେ ସବୁ ଖାଇବା ପିଇବା ବୁଝୁଛି। ଆଜି ଆମେ ଚିକେନ୍ ଦେଲୁ ଆଉ ସବୁ ସେ ଦେଇଛି। କ'ଣ ସରିଲା? ରେଡ଼ି କର, ମୁଁ ଖାଲି ଚିକେନ୍ କରିବି, ଆଉ ସବୁ ତମେ କର। କ'ଣ କ'ଣ ଆସିଛି ଆଜି ତମର?
ଆମର ଚିନି, ଚାଉଳ, ଅଟା, ଗହମ।
ଗହମ କ'ଣ ପାଇଁ?
ଗହମ ଏଠି ପାରା ମାନେ ଖାଇବେ।
ହଁ, ପାରା ଖାଇବେ।
ହଳଦୀ ଆସିଛି।
ସେଥିପାଇଁ ଭଲ ଭଲ ହେଇଛି ଆଉ ନାଇଁ କି? ମାଛଟା ବି ଭଲରେ ଧୋଇବାକୁ ପଡ଼ିବ, କାରଣ ମାଛ ଇଏ ହେବ ନା, ପକଡ଼ା ହେବ ନା। ବାବା ନା, କୁଆଡ଼େ ଆସିଛ ଏଇଟା?
This is the Goa.
Goa?
Coming Goa.
Goa. ଏଇଟା ଗୋଆର କୋଉ ବିଚ୍ କି?
ବାଘା ବିଚ୍।
ବାଘା।
ବାଘା ବିଚ୍। ଆମେ ଗୋଆ ଆସିଛୁ। ଗୋଆର।
ଶଳା, ସମ୍ବଲପୁର ହୀରାକୁଦ ଆଇଛୁ, ଗୋଆ କହୁଛୁ।
ଗୋଆ ଆସିଛୁ।
ତୁ ଗୋଟେ ଡାଲି ଧୋଉଛ ଅଧଘଣ୍ଟା ହେଲା।
କଣ ଜାଣିଛୁ ତୁ?
ଆଁ, ଘରେ ରୋଷେଇ କରୁଛ ପରା।
କ'ଣ କହିଲେ ଜାଣିଛ ନାଇଁ? କିନ୍ତୁ ଆଜି ବାର୍ଥଡେ ପାର୍ଟି ଦେଉଛି ସେ, କିନ୍ତୁ କୌଣସି ଆମିଷ ଖାଇବନି। ସେ ଖାଲି ଭାତ, ଡାଲି ଆଉ ଟମାଟୋ ଖଟା ଖାଇବ, ଆଉ ତା ସହିତ ସାଲାଡ଼ ଖାଇବ, ଆଉ କିଛି ଖାଇବନି। ପାମ୍ପଡ଼ ବି ଖାଇବ। ଆମେମାନେ ଖାଇବୁ। ଆଉ ଭାରି ଦୁଃଖ, ସେ କାହିଁ ସଣ୍ଡେରେ ସେ କିନ୍ତୁ ଖାଉନି, ଯେହେତୁ କେଉଁ ସଣ୍ଡେ ତାଙ୍କର ଆମିଷ ଖାଆନ୍ତିନି, ସେଥିପାଇଁ ଖାଉନି। ତା ମନ ଭାରି ଦୁଃଖ। ଆଉ ଦିନ କରିବା ଆଉ ହେଲା ଵାପିନା। ଏ ମାଛ ରେଡ଼ି ଆଉ କ'ଣ? ବଢ଼ିଆ ଡାନ୍ସ କରୁଛି।
ଏଇ ତ ବଜ।
ଲାଗିଲା ତ?
ପକେଇଦେଲେ ଲାଗିଯିବ।
ଜରି ଦୁଇଟା ପକେଇଦଉନ।
ଏତେ ନ ପକେଇ ଜରି ପକେଇଦେଲେ ଲାଗିଯିବ।
ଆଜିର ମେନ୍ ମିସ୍ତ୍ରୀ ମୁଁ। ଚିକେନ କଷା। ଏଇ ପାଗଟା ପାଇବା ପାଇଁ ମାନେ କିଏ କରିପାରିବେନି ପାଗଟା, ବୁଝିଲ ନା? ସ୍ପେଶାଲ ପାଗ।
ଭାଇନା, କାଠ ଚୁଲିରେ ଆଜି କେମିତି ରୋଷେଇ କଲ ବା?
ଏ ପୁରା ସେ ମାନେ ମୋ ବାପି ନାହିଁ, ବଢ଼ିଆ ରୋଷେଇ ହବ। କାଠ ଟେଷ୍ଟ ବି ଭଲ ରହେ ନା।
କାଠ ଚୁଲି କି ଦେଶୀ ଚିକେନ?
ଦେଶୀ ଚିକେନ। ଆଉ ଭାତ ଏଠି ବସି ପଡ଼ିଲା, ଡାଲି ବି ହେଲାଣି, ମାଛ ବି ଥୁଆ ହେଇଛି ଆମର ଏଠି, ମାଛ ବି ପକଡ଼ା ହବ। ଆଉ ବଢ଼ିଆ କିଛି ପଡ଼ିନି, ଅଦା ରସୁଣ ପଡ଼ିନି।
କଷାଟା ବଢ଼ିଆ ହେଇଛି ବା। ଅଦା ରସୁଣ ପଡ଼ୁନି?
ପଡ଼ିବ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଯାଉ ଭାଇ, ବହୁତ ଦିନ ପରେ ଆସିଲେ। 10ଟା କହିକି ଆଇଲେ ଗୋଟେ ବେଳେ। ଏ ଗୋଟେ ହେଇଛି ତ? ହଁ, ଗୋଟେ ତ।
ଏ ମାଛ ବସିବ।
ଆରେ, ସକାଳୁ ଗୋଟେ ପ୍ରୋବ୍ଲେମଟା ଥିଲି।
ପାଗ ଠିକ୍ ଅଛି ତ ଭାଇ?
ହାय ଫ୍ରେଣ୍ଡ ମାନେ, मेरे बात तो सुना ना। ଆଜି ଆମର ନୂଆ ବର୍ଷ ପାଇଁ ଚିକେନ୍ नहीं हुआ। आज ଆମର ଚିକେନ୍ हुआ था ଆଉ ଖାଣ୍ଟି ଗଞ୍ଜା ଚିକେନ୍ ଆଉ ଦେଶୀ ଚିକେନ୍। जल्दी जल्दी आ जाओ, मिली के खाएगा। ओके, कषा चिकन ना झोल चिकन खाएगा, जहाँ भी खाएगा मैं दूंगा। जल्दी जल्दी आ जाओ, मिल के खाएगा। ओके।
ହରି ହରି ବୋଲ ଭାଇ, ଜୋର କହିବ ତୋର ଯୋଉ ଆଇଲେ।
ଆଉ ଦିବେ ରେଡ଼ି ତ? ଆଁ, ପାଗ ରେଡ଼ି ତ? ଆଉ କ'ଣ? ଆଉ ଭୋକ ହେଲାଣି, ଆଉ ସେଥିପାଇଁ ଖାଉଛି ଆଉ।
ହଁ, ମୁଢ଼ି ଫୁଡ଼ି ଖାଉଛୁ ଆଉ।
କ'ଣ ମୁଢ଼ି ଫୁଡ଼ି ଖାଉଛ? ଏ ଯେ ଜୁଆଇଁ ତମ ବିଷୟ ଟିକେ କୁହ।
ଜୁଆଇଁ ପୁରା ଅତା ବିଆ ଦେଇ ଆଇଲେ।
ହଁ।
କାହା ଗୋଟେ କ'ଣ ମେଡ଼ିସିନ ଦେବା।
ବାସନ କିଏ ମାଜିବ କି?
ଜୁଆଇଁ ମାଜିବ ଲାଷ୍ଟ।
ବାସନ ମାଜିବ। ତୁମେ ବି ଆସିଲେ 10ଟା କହିକି 11ଟା ଆଇଲେ ଜୁଆଇଁ ପୁଅ। ଦିବୁ ଭାଇ, କ'ଣ ରେଡ଼ି ତ? ଆଉ ଭୋଜି କେତେବେଳେ ଖାଇବା ବା?
ଏ ଶିବ।
ଯେତେବେଳେ ରୋଷେଇ ସାରିବ।
କ'ଣ ଦାଦା?
ଏକ ନମ୍ବର।
କ'ଣ ଏକ ନମ୍ବର? ଭୋଜି ଭାତ କାହିଁ କିଛି ନାହିଁ, ରୋଷେଇ କରିବାର ନାହିଁ କିଛି ନାହିଁ, ଖାଲି ଭାବିଲ କ'ଣ? ଭୋଜି ସିଆଡ଼େ କରୁଛୁ ଆମେ, ତମେ ଏଇଠି ବସିଲେ କେମିତି ହବ?
ତମେ ଏମିତି ଜାଗାରେ ଆରେଞ୍ଜମେଣ୍ଟ କରୁଛ, ଗରମ।
କୋଉ ଗରମ ହେଇଯିବ।
ଯାହା ହଉ, ଦଶାଇ ରୋଷେଇ କଲେ ଏଇଟା ପୁରା ଭାଇରାଲ କର।
ନା, ବଢ଼ିଆ ରୋଷେଇ। ଦେଖିବା କେମିତି ଆଇଟମଟା କରୁଛ। ଟମାଟୋ ଖଟା। ଆବାରେ ଵାପିନା ଠିକ ଅଛି। ହଁ, ରେଡ଼ି।
ପକେଇବି ସେମିତି?
ହଁ, ବାସ୍। ସୁଭଦ୍ରା ଦେଖୁଛ ତ? ହଁ, ବାସ୍। ନଡ଼ିଆ ଯୋଉ ଇଏ କଲା ଭଳିଆ କରିଦିଅ।
କଦଳୀ ଯେମିତି ପଣା କରନ୍ତିନି, ଏମିତି କର। ଏଇଟା ଟମାଟୋ ପଣା ହବ କି?
ପଳେଇବ।
ବର୍ତ୍ତମାନ ଲେ ଲେ ବଲ୍ର ଯେଉଁ ଆଲବମ୍ ହିରୋ ବର୍ତ୍ତମାନ ସେ ଯାଉଛନ୍ତି ତାଙ୍କ ସୁଟିଂରେ।
ରାଇସ୍ କିନ୍ତୁ ଗୋଟେ କଣ ଜଳୁଛି।
ନାଇଁ, ମାଷ୍ଟର କଲର ଅଣ୍ଡା ଭୁଜିଆ ବଢ଼ିଆ ବାଗ ହେଇଛି। ଆଉ ତାହେଲେ ଅଣ୍ଡା ତାହେଲେ ଦେବ। ସବୁ ଫାଇନାଲ୍: ଡାଲି, ଦେଶୀ ଚିକେନ୍ କଷା, ଭାତ, ଅଣ୍ଡା ଭୁଜିଆ, ଟମାଟୋ ଖଟା, ସାଲାଡ଼ଟା ଆସିନି, ଆସିବ ଆଉ। ଯିଏ ଯୋଉଠି ଖାଇବା ଦେଇଦିଅ, ଦେଇଦିଅ। ପୁରା ହୋଟେଲ ସାଇଜ୍।
ଏ ଦାଦା।
ସାଇ ସଞ୍ଜୀବନୀ ଢାବା।
କ'ଣ କାହିଁ ଦେଇଛି ଖାଇବା?
ଖାଇବା ଏକ ନମ୍ବର ଭାଇ।
ଏକ ନମ୍ବର। ଦାଦା, କେନ୍ତା କ'ଣ କହିଲେ ହବ ନା? ବୋବାଲ ଜଣେ ଠିକ୍ ଅଛି ତ ଖାଇବା? ନା ଖାଇବା କାଇଁ ଚିକେନ୍ ରିପ୍ଲେଟ୍ ନା ଖାଇବା କିଛି ବୋଲ ନା ଚିକେନ୍ ନାଇଁ ଖାଇକି ଭଲ ଅଛି। ଏତିକି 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 ଭାତ।
ଭଲ ଅଛି, ଭଲ ଅଛି।
ଭାତ ଦଉନ, ଭାତ ଖାଇ ଭାଇ ବା।
ଲିଭର।
ରେଡ଼ି ତ? ହଁ, ଵାପିନା କହୁଛି କାହିଁକି?
ଵାପିନା ଟିକେ ହଉ।
ଜଗାର ଡିଆଁ କୁଦା ସବୁ 4 ମାସ ଭିତରେ ଭାଙ୍ଗିଯିବ।
ଦାଦା, କାଣା କାଣା ଭାଇ, କେମିତି ଭୋଜି ହେଇଥିଲା? ରେଡ଼ି ତ?
ଭୋଜି ସବୁ ଏକ ନମ୍ବର ହେଇଥିଲା।
ଭଲ ହେଲା ତ?
ହଁ, ଏକ ନମ୍ବର।
ଆଉ 250 ଟଙ୍କା ନାହିଁ ଦେଇକି ପଳେଇବା।
250 ହେଇଛି।
ହଁ, ଚାଲ।